ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଚ୍ୟାନେଲକୁ ପ୍ରଥମ ଥର ଆଇଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।
ଏଇ ନାଇଟଟା ଅନ୍ଧାରିଆ ବସୁଛି। ଦେଖ, ଆମର ରୁଟି ହଉଛି, ଭଜା ହଉଛି, ତରକାରୀ ହଉଛି, ସବୁ ତରକାରୀ।
ଗାଇଜ୍, ଦେଖିପାରନ୍ତୁ, ଆମର ରୁଟି କରୁଛୁ, ଯାହାକି ହେଉଛି ଆମ ଟିଭି ଘର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମ ଘରର ଦୃଶ୍ୟ ଦେଖେଇବୁ। ଚାଲନ୍ତୁ ରୁଟି କରିବା। ଦେଖନ୍ତୁ, ମୋ ମା ଏବେ ରୁଟି ବେଲୁଛନ୍ତି। ତାପରେ ତାଇ ଉପରେ ପକେଇବା ରୁଟିଟାକୁ। ଦେଖ, ବେଲିବାର ଶୈଳୀ କିପରି ଆପଣମାନଙ୍କୁ ଦେଖାଉଛି।
ମାନଚିତ୍ର ଭଳିଆ ହେଲା ଏ ରୁଟି କଲେ, ମାନଚିତ୍ର ଭଳିଆ ହେଲା।
କୋଇଲା ଅଂଶ ପୁରା ଗରମ ହେଇକି ରହିଛି, ଯାହାକି ତା ଉପରେ ତାଇକୁ ବସେଇବା। ତାପରେ ରୁଟି ତା ଉପରେ ରଖିବା ଗରମ ହେବା ପାଇଁ। ଓକେ, ହଉ, ଦେଖିପାରୁଥିବେ, ଟିକେ ତାତିଲା ପରେ ତାପରେ ରୁଟି ଆମେ ତାପରେ ଉପରେ ଦେବା। ଆଉ ଦେଖନ୍ତୁ, ଆମର ରୁଟି ରେଡ଼ି ହେଇଯାଇଛି, ଯାହାକି ଦେଖିପାରୁଥିବେ ଗୋଟେ। ହଉ, ଚାଲନ୍ତୁ। ଆରେ, ହାତରେ ଠିକ୍ ସେ ଲାଗିଲେ ସିନା ଆଣିବି। ହଉ, ଦେଖନ୍ତୁ, ଥୋଇଦେଲି ରୁଟିକୁ। ଏଇଭଳିଆ ଟିକେ ସିଚୁଏସନ୍ ହେଇଗଲା। ଦେଖିବେ ତ, ବଙ୍କା ଟଙ୍କା ହେଇଗଲା। ଆଉ ମୁଁ ତାଇକୁ ଆଣିଲି ଭାରି। ଓକେ, ଫାଷ୍ଟ ପ୍ରଥମେ ନଉଟେଇବାକୁ ଚେଷ୍ଟା କରିବା, କାହିଁକିନା କୋଇଲା ଅଂଶ ବହୁତ ଗରମ ଅଛି, ଜଲ୍ଦି ଜଲ୍ଦି ବି ହେଇଯାଇପାରେ। ଓକେ, ଦେଖିପାରୁଥିବେ, ରୁଟିକୁ ଏଇଭଳିଆ ଟିକେ ଖଡ଼ ଖଡ଼ କରିବ, ନହେଲେ କିଛି ମଜା ଆଇବନି। ଫାଇନାଲି ଟିକେ ରୁଟି ଶୁଖି ଯାଇଛି, ମାନେ ଶୁଖି ନାହିଁ ତ ସିଝି ଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ସିଝି ଯାଇଛି। ଦେଖନ୍ତୁ କିପରି ବାମ୍ଫ ବାହାରୁଛି। ଦେଖନ୍ତୁ, ଏଇଭଳିଆ ପ୍ରକାର ରୁଟି ବେଲିବା ଆଗରେ ଟିକେ ଅଟା ପକାଇବେ, ଶୁଖିଲା ଅଟା। ତାପରେ ରୁଟିକୁ ଏଇଭଳିଆ ଜାକି ଦେବେ। ତାପରେ ଆପଣଙ୍କର ରେଡ଼ି ହେଇଗଲା ବେଲିବା ପାଇଁ। ତାପରେ କ'ଣ କରିବେ ଜାଣିଛ ନା? ତାପରେ ବେଲି ଦେବେ, ବେଲି ଦେବେ, ଗୋଲ ହେଲା ପରେ ହିଁ ବାହାର କରିବେ। ଦେଖନ୍ତୁ, ଏବେ ଆମେ ରୁଟିକୁ ସେକିବା, ଯାହାକି ନିଆଁ ଉପରେ ଫୁଲିବା ଦରକାର, ନହେଲେ ରୁଟି ସିଝେନି ନା, ସେଥିପାଇଁ। ଦେଖନ୍ତୁ, ଏଇଭଳିଆ ବାମ୍ଫ ବାହାରିବ ଯେପରି। ତାପରେ ବାହାରି ସାରିଲା ପରେ ପୁଣି ଆର ପଟ ନଉଟେଇକି ଟିକେ ବାମ୍ଫ ବାହାର କରିଦେବ। ଦେଖିପାରୁଥିବେ, ଆମର ରୁଟି ପ୍ରସ୍ତୁତି। ଅଧିକ ସମୟ ରଖିଲେ ତାର ରଖିବେନି ଆପଣମାନେ, କାହିଁକି ନା କଳା ହେଇଯାଇପାରେ। ମୁଁ କହୁଛି ନାହିଁ କଳା ହେଇଯିବ। ଦେଖିପାରୁଥିବେ, କଳା ହେଇଯାଇଛି। ଆଉ ଆମ ପ୍ରସ୍ତୁତି ହେଇଯାଇଛି ରୁଟି। ଦେଖନ୍ତୁ, ଆଉ ଗୋଟେ ମୁଁ ଏବେ ତିଆରି କରିଛି, କାହିଁକିନା ରୋଟିଟା କଳା ହେଇଯାଇଥିଲା, ସେଥିପାଇଁ ମୋତେ ତିଆରି କରିବାକୁ ପଡ଼ିଲା। ଆଉ ଚାଲନ୍ତୁ, ମୁଁ ଦେଖ କିପରି ତିଆରି କରିବି, ଯାହାଦ୍ୱାରା କି କଳା ବି ହେବନି। ଆଉ ଦେଖିପାରୁଥିବେ, ରୁଟି ବେଲା ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଟିକେ ଜ୍ୱର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ରୁଟି ବେଲୁଛି। ଫ୍ରଣ୍ଟ କ୍ୟାମେରା ଅନ୍ କରିବାକୁ ପଡ଼ିଲା, କାହିଁକିନା ବ୍ୟାକ୍ କ୍ୟାମେରା ଧରି ହେଲାନି ନା, ସେଥିପାଇଁ ଫ୍ରଣ୍ଟ କ୍ୟାମେରା ମୋତେ ଅନ୍ କରିବାକୁ ପଡ଼ିଲା। ଦେଖନ୍ତୁ, ରୁଟି ପ୍ରଥମେ ଏଇଭଳିଆ ସେକିବ, ଧୀରେ ଧୀରେ ସେକିବା କଥା କହୁଛ, ଏଇଭଳିଆ ନଉଟାଇବ। ତାପରେ ଯାଇକି ଆପଣମାନେ ସେକିବେ ତାଇ ଓହ୍ଲେଇକି। ଆଉ ଦେଖିପାରୁଥିବେ। ହଉ, ଓକେ, ମୋତେ ଜ୍ୱର ହେଇଯାଇଥିବାରୁ କିଛି ମୁଁ କରିପାରୁନି। ଏଇଭଳିଆ ସାହାଯ୍ୟ ଆପଣମାନେ ଘରେ ଘରେ କରନ୍ତୁ, ଯାହାଦ୍ୱାରା କି କିଛି ଶିଖିବାକୁ ମିଳିବ। ହଉ।
ତା ସବୁ ରୁଟି କରା।